ଲୋକଙ୍କୁ କିପରି ଯକ୍ଷ୍ମା ରୋଗ ଉପରେ ସଚେତନ କରାଯାଇପାରିବ, ଏ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ଏକ ସଚେତନତା ରଥ, ଯାହା ବିଶ୍ୱ ଯକ୍ଷ୍ମା ଦିବସରୁ ଆରମ୍ଭ ହୋଇଯାଇଛି। ଲିଙ୍କ ୱାର୍କର ସ୍ମିଥ, କଳିଙ୍ଗ ନେଟୱାର୍କ ଖୋର୍ଦ୍ଧା ପକ୍ଷରୁ ଏକ ସଚେତନତା ରଥ ଆରମ୍ଭ କରାଯାଇଥିଲା। ଏହା DPHO, ADPHO, TB, DPM, NHM, PMDT and TB, HIV coordinator and president KNP ପ୍ଲସ୍ଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇ ଖୋର୍ଦ୍ଧା ସିଡିଏମ୍ଓ ଅଫିସରୁ ବାହାରି ବାଣପୁର ବ୍ଲକ ଆୟତପୁର, ନରେନ୍ଦ୍ରପୁର, ଗମ୍ଭାରୀମୁଣ୍ଡା, ତୋରସିଂ, ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ପରିଭ୍ରମଣ କରିଥିଲା। ପରେ ଏହା ଚିଲିକା ବ୍ଲକର ଅଙ୍କୁଲା, କୁମାଣ୍ଡଳ, ସାନନଇରି, ବଉଳାବନ୍ଧ, ହରିପୁର ସମେତ ଅନେକ ଗାଁରେ ପରିଭ୍ରମଣ କରିଥିଲା। ଲୋକଙ୍କୁ ଟିବି ଉପରେ ସଚେତନ କରାଇବା ସହିତ କ'ଣ କ'ଣ ହେଲେ ଟିବି ହୁଏ ଓ ଏହାର ଲକ୍ଷଣ କ'ଣ ରୁହେ, କ'ଣ କଲେ ଏହାକୁ ଦୂରେଇ ହେବ, ଏ ସମ୍ପର୍କରେ ଗୀତ ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଉଥିଲା। ଏଥିରେ ଡିଆର୍ପି ଶଶିକାନ୍ତ ବରାଳ, କେଏନ୍ପି ପ୍ଲସ୍ର ସେକ୍ରେଟାରୀ ସଂଗ୍ରାମ ରଣା, ଏଲ୍ଡବ୍ଲ୍ୟୁଏସ୍ର ବାଣପୁର, ଚିଲିକା ଓ ଟାଙ୍ଗୀର ସୁପରଭାଇଜରଙ୍କ ସହିତ ଅନ୍ୟାନ୍ୟ କ୍ଲଷ୍ଟର ଲିଙ୍କ ୱାର୍କରମାନେ ସହଯୋଗ କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ତରଫରୁ Kalinga Network for People Living with HIV ଏଡ୍ସର ମୁଁ CLW ଭାବରେ କାମ କରୁଛି। ବଉଳାବନ୍ଧ ନଈରୀ ପଞ୍ଚାୟତ ପାଇଁ କାମ କରୁଛି। ଯକ୍ଷ୍ମା ଏକ ସଂକ୍ରମିତ ରୋଗ। ଏହା ହେଉଛି ଏକ ବାୟୁଜନିତ ରୋଗ, ଯେଉଁ ପବନ ମାଧ୍ୟମରେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିବାର ସମ୍ଭାବନା ଥାଏ। ଏହାର ଲକ୍ଷଣ ହେଲା 2 ସପ୍ତାହରୁ ଅଧିକ ଦିନ ଧରି କାଶ ଲାଗି ରହିବା, ଓଜନ ହ୍ରାସ ହେବା, ସନ୍ଧ୍ୟାରେ ଜ୍ୱର ଆସିବା, ରାତିରେ ଝାଳ ବାହାରିବା, ହଁ, କଫରେ ରକ୍ତ ପଡ଼ିବା। ଏଇ ଲକ୍ଷଣ ସବୁ ଥିଲେ ଯାର, ତାକୁ ଯକ୍ଷ୍ମା ହେଇଛି ବୋଲି ଆମେ ଗୋଟେ ଇଏ କରିବା। ଆଉ ହଁ, କଫ। ହଁ, ସରକାର ତ ବହୁତ ସାହାଯ୍ୟ ସୁବିଧା ସବୁ ଇଏ କରେଇଛନ୍ତି। ଆଗେ ଲୋକଙ୍କୁ 500 ଟଙ୍କା ମିଳୁଛି। ପଜିଟିଭ୍ ବାହାରିଲା ମାନେ ତାଙ୍କୁ 500 ଟଙ୍କା ମିଳୁଛି। ଆଉ
ସରକାରଙ୍କ ତରଫରୁ 500 ଟଙ୍କା ଅର୍ଥ ରାଶି।
ହଁ।
ଏବଂ ତାପରେ ସେମାନେ କେମିତି କ'ଣ ମେଡ଼ିସିନ କଣ୍ଟିନ୍ୟୁ କରିବେ?
ହଁ, 6 ମାସ ମେଡ଼ିସିନ ଖାଇବେ। ତାର 6 ମାସ ଯଦି ଭଲ ନ ହେଉଛି, ଆଉ 2 ମାସ ଖାଇବେ, 8 ମାସ ଖାଇଲେ କ୍ଲିଅର୍ ହେବ।
ନମସ୍କାର, ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ଦାସ। ମୁଁ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓସାକ୍ସ ତରଫରୁ, KNP plus network project ତରଫରୁ ଟାଙ୍ଗୀ ଏବଂ ଚିଲିକା ବ୍ଲକର ଜୋନାଲ ସୁପରଭାଇଜର ଭାବରେ କାମ କରୁଅଛି।
କ'ଣ କହିବେ, ଏଇ ଯେଉଁ ରଥ ଆପଣଙ୍କର ଗଡ଼ୁଛି, ଗାଁ ଗାଁ ଗଡ଼ୁଛି, ଯକ୍ଷ୍ମା ହାରିବ ଦେଶ ଜିତିବ ଗୋଟେ ନାରା ନେଇ, କ'ଣ କହିବେ, ଏ ରଥ ଗଡ଼ିବାର ଉଦ୍ଦେଶ୍ୟ କ'ଣ ରହିଛି?
ଏ ରଥ ଗଡ଼ିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଟିବିକୁ ଆମେ ମାନେ ଦେଶରୁ ହଟେଇବୁ, ମାନେ ଯେଉଁ ଟିବି ହାରିବ ଦେଶ ଜିତିବ, ଆଉ ଏଇ ନାରାଟାକୁ ଆମେ ନେଇକି ଚାରିଆଡ଼େ ପ୍ରଚାର କରୁଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଟିବି ଯେଉଁ ଟିବି ଗୋଟେ ଲୋକମାନେ ରୋଗକୁ ନେଇକି ଲୋକମାନଙ୍କର ଯେଉଁ ଗୋଟେ ଭୟାବହତା ଥିଲା, ଗାଁ ଗହଳିରେ ଲୋକ ଜାଣିପାରୁନଥିଲେ, କାଶ ହେଲେ ଡରୁଥିଲେ, ସେମାନେ କେମିତି ସଚେତନ ହେବେ, ନିଜେ ଜାଣିପାରିବେ ରୋଗଟା କ'ଣ, ତା ଲକ୍ଷଣ କ'ଣ, ନିଜେ ଜାଣିଲେ ଅନ୍ୟମାନଙ୍କୁ କେମିତି ସଚେତନ କରିପାରିବେ, ନିଜ ପରିବାର ଲୋକମାନଙ୍କୁ ମଧ୍ୟ ବୁଝେଇ ପାରିବେ। ଆଉ ସେଥିପାଇଁ ଆମେ ଏଇ ଯେଉଁ ରଥ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରୁଛୁ, ଗାଁ ଗାଁ ବୁଲି ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆଉ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ବିଶେଷ ବିଶେଷ ଧନ୍ୟବାଦ, କାରଣ ଯେଉଁ ବି ପଜିଟିଭ୍ ଲୋକ ବାହାରୁଛନ୍ତି, ଟିବି ପଜିଟିଭ୍, ସେମାନଙ୍କୁ ସିଏ ମାନେ ଆର୍ଥିକ ରାଶି ହିସାବରେ 500 ଟଙ୍କା ଲେଖାଏଁ ଦେଉଛନ୍ତି, ଯାହାଫଳରେ କି ସେମାନଙ୍କର ମେଡ଼ିସିନ ଖର୍ଚ୍ଚ ବି ସେମାନେ ଉଠାଇ ପାରୁଛନ୍ତି। ଆଉ ଗୋଟିଏ କଥା ସମସ୍ତଙ୍କୁ କହିବି, ଏଇ ଆମେ ଟିବିକୁ କେମିତି ମାନେ ରୋଗମୁକ୍ତ କରିବା, ଟିବିକୁ ଯେମିତି ହଟେଇ ଦେବା, ସେଥିପାଇଁ ସମସ୍ତେ ସଚେତନତା ହେବା, ଏଇ ବାର୍ତ୍ତା ମୁଁ ସମସ୍ତଙ୍କୁ ଦେବି।